आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ମୁଁ ନା ତମକୁ ଗୋଟେ କଥା କହିବାକୁ ପୁରା ଭୁଲି ଯାଇଛି। ମୁଁ ଯୋଉ ନୂଆ ଫିଲ୍ମ କରୁଛି, ଆଜି ତାର କଣ୍ଟ୍ରାକ୍ଟ ସାଇନ୍ କରିବି।
Seriously, all the best. ଆଜି ସେମିତିରେ ବି ଗୋଟେ ଶୁଭ ଦିନ, ଆଉ ଏଇ କଥା କହିକି ତମେ ମୋ ମନକୁ ପୁରା ଖୁସି କରିଦେଲ।
ଶୁଭ ଦିନ ହେଲେ କ'ଣ ପାଇଁ? ଆଜି କ'ଣ ହେଇଛି କି?
ପାଗଳ, ଭୁଲି ଯାଇଛ ନା? ଆରେ, ଆମେ ଯୋଉ ସବୁ ଡ୍ରେସ୍ ବନଉଛେ, ତାକୁ ଡେଲିଭରି କରିବାର ଆଜି ପ୍ରଥମ ଦିନ। ଆଜି ଦିନ ସାରା ସମସ୍ତକୁ ପ୍ୟାକିଂ କରିବେ ଆଉ ଇଭିନିଂରେ ଟ୍ରକରେ ଲୋଡ୍ କରିକି ଦିଲ୍ଲୀ ପଠା ହବ।
ୟାର, ସିରିୟସଲି, ମୁଁ ଏ କଥା ପୁରା ଭୁଲି ଯାଇଛି।
ଛାଡ଼, ଆଉ ମନ ଦୁଃଖ କରନି। ମୁଁ ଜାଣିଛି କିଛି ଦିନ ହବ ତମେ ତମ କାମରେ ବହୁତ ବ୍ୟସ୍ତ ଅଛ, ସେଥିପାଇଁ ମାଇଣ୍ଡରୁ ପଳେଇଥିବ। କିନ୍ତୁ ଭାଗ୍ୟ, ଆଜି ଇଭିନିଂରେ ତମେ ଟିକେ ଜଲ୍ଦି ଆସିପାରିବ କି? ମୁଁ ବି ଟ୍ରାଏ କରିବି କି 4ଟା ସୁଦ୍ଧା ଯେମିତି ଘରେ ପହଞ୍ଚିଯାଏ। ମୁଁ ଚାହୁଁଛି ଆଜି ପ୍ରଥମ ଡେଲିଭରି ସମୟରେ ଆମେ ସମସ୍ତେ ଏକା ସାଙ୍ଗରେ ରହିବା।
ନିଶ୍ଚୟ ରେଖା, ଆଜି ମୁଁ ତମମାନଙ୍କ ପାଖରେ ନିଶ୍ଚୟ ରହିବି।
ଭାଇ, ଟିକେ ଭଲରେ ଦେଖିଦିଅ। ଭାଗ୍ୟଙ୍କର କଣ୍ଟ୍ରାକ୍ଟରେ ଯାହା ସବୁ ଲେଖାଯିବା କଥା, ମୁଁ ସେ ସବୁ ଲେଖିଦେଇଛି।
ପାପା, ବେଷ୍ଟ ଫ୍ରେଣ୍ଡ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ସେ ତ କାଲି କହିକି ଯାଇଥିଲେ ସେ ଆଜି ଜଲ୍ଦି ଆସିବେ। ତାହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? କୁହ ନା ବାପା, ବେଷ୍ଟ ଫ୍ରେଣ୍ଡ କେତେବେଳେ ଆସିବେ?
ସିଏ ଆସୁଥିବେ, ତମେ ଜମା ବ୍ୟସ୍ତ ହୁଅନି ଆଉ ଟିକେ ସମୟ ଅପେକ୍ଷା କରିଯାଅ। ଆଉ ହଁ ମାମା, ଆଜି ରେଖାଙ୍କର କିଛି କାମ ଅଛି, ସୋ ସେ ଟିକେ ଜଲ୍ଦି ଯିବେ। ତମେ ଜମା ତାଙ୍କୁ ଅଟକେଇବା ପାଇଁ ବାଧ୍ୟ କରିବନି। Is it clear?
ଭାଇ, ସେ କେୟାରଟେକର ଏବେ କାମ ଆରମ୍ଭ କରୁ କରୁ ଛୁଟି ନେବା ଆରମ୍ଭ କରିଦେଲାଣି। ଦେଖ, ମୋ କଥା ମାନ। ସେ ଯେତେ ଦିନ ଛୁଟି ନଉଛି, ସେ ଅନୁସାରେ ତାର ପଇସା କାଟିବ।
ଆରେ ରେଖା, ଯାହା ହଉ ତମେ ଆସିଗଲ। ଆକ୍ଚୁଆଲି ସିଦ୍ଧି ତମକୁ ଖୋଜୁଥିଲା।
ହଁ, ମୁଁ ଦେଖିଛି। ସାର୍, ଆପଣଙ୍କ ଭଉଣୀ ଠିକ୍ କଥା କହୁଥିଲେ। ମୁଁ ମାସକୁ ଯେତିକି ଦିନ ବି ଛୁଟି ନେବି, ଆପଣ ମୋର ସେତିକି ଦିନ ଦରମା କାଟି ଦେଇପାରିବେ। ଆଉ ହଁ, ଆଜି ବି ମୁଁ ଟିକେ ଜଲ୍ଦି ଯିବି, ତ ଆଜିର ଦରମା ବି ଆପଣ ମୋତେ ଅଧା ହିଁ ଦେବେ।
ନାଇଁ,